ଏହି ମହାଶକ୍ତିଶାଳୀ ରୁଦ୍ର ମନ୍ତ୍ରକୁ ପ୍ରତିଦିନ ଜପ କଲେ ଆପଣଙ୍କର କେବଳ ଯେ ସର୍ବରୋଗ ନିବାରଣ ହୋଇଥାଏ ତାହା ନୁହେଁ, ଏହି ମନ୍ତ୍ରକୁ ପ୍ରତିଦିନ ଜପ କଲେ ସମସ୍ତ ପ୍ରକାର ପାପ ନାଶ ପାଇଯାଇଥାଏ। ସମସ୍ତ ଦୁଷ୍ଟ ଗ୍ରହମାନଙ୍କର କୋପରୁ ମଧ୍ୟ ନିସ୍ତାର ମିଳିଥାଏ। ରାହୁ କେତୁ ଦୁଷ୍ଟ ଗ୍ରହମାନଙ୍କର କୋପ ଦୃଷ୍ଟି ପଡ଼ିନଥାଏ। କାଳସର୍ପ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। କୌଣସି ରୋଗ ବେମାରୀ ପାଖ ମାଡ଼ିନଥାଏ। ଆପଣ ଯଦି କୌଣସି ରୋଗରେ ପୀଡ଼ିତ ଥାଆନ୍ତି, ତେବେ ଏହି ମନ୍ତ୍ରକୁ ଦୈନିକ 108 ଥର ଜପ କରନ୍ତୁ। ଏହି ମନ୍ତ୍ର ହର ହର ମହାଦେବଙ୍କର ଶକ୍ତିଶାଳୀ ବୀଜ ମନ୍ତ୍ର। ଏହାକୁ ଆପଣ ଯେକୌଣସି ବାର ବା ଯେକୌଣସି ସମୟରେ କାୟ ମନ ବାକ୍ୟରେ ଭଗବାନ ଶିବଙ୍କୁ ହୃଦୟ ମଧ୍ୟରେ ରଖି ଏହାକୁ 3, 7, 11, 21 ବା 108 ଥର ଜପ କରନ୍ତୁ। ଏହା ପାଇଁ କୌଣସି ସ୍ୱତନ୍ତ୍ର ପୂଜା ପାଠ ବା କୌଣସି ମାଳାର ଆବଶ୍ୟକ ପଡ଼ିନଥାଏ। ଆପଣ ଏହାକୁ ନିଜର ଉପରେ ଆତ୍ମବିଶ୍ୱାସ ଏବଂ କାୟ ମନ ବାକ୍ୟରେ ଦୃଢ଼ ନିଷ୍ଠା ଭକ୍ତି ଭାବରେ ଏହାକୁ ପ୍ରତିଦିନ ଜପ କରନ୍ତୁ। ଏଠାରେ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ନାଲି ବଟମରେ ଲେଖାଥିବା ସବସ୍କ୍ରାଇବ୍ ବଟମଟିକୁ ଦବାଇ ଦିଅନ୍ତୁ ଏବଂ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍।